ସାକ୍ଷାତ ଦେବୀ ପାପୀ Ravana. ପ୍ରଭୁ, ପ୍ରଭୁ, ତୁମ୍ଭ କୃପାବଳେ Sindhu ଲଙ୍ଘନ କାର୍ଯ୍ୟ ହୋଇଛି ସଫଳ, କିନ୍ତୁ ଏ ପର୍ଯ୍ୟନ୍ତ ପରୀକ୍ଷା କରିନାହିଁ ରାବଣର ମନୋବଳ, ଜ୍ଞାନ ବଳ, ଶକ୍ତି। ଏହି ଦାସକୁ ଆଦେଶ ଦେଇଥିଲ ସିନା ପ୍ରଭୁ, ତୁମ୍ଭ କୃପାବଳେ ତାହା ହୋଇଛି ସାଧନ। Raghunath, Raghunath, ଏଇଥର ମାଙ୍କ ଆଦେଶ ମାନି ଏହି ମଧୁବନରେ ଫଳ ଭୋଗିବା ପାଇଁ। ପ୍ରଭୁ, ଜାଣିଛ ତ, ମର୍କଟ ମୁହିଁ ଚଞ୍ଚଳ ସ୍ୱଭାବ, ଫଳ ଖାଇବା କାର୍ଯ୍ୟରେ ଯଦି ରହେ କିଛି ତ୍ରୁଟି, କ୍ଷମା ଗୁଣେ କ୍ଷମା ଦେବ, କ୍ଷମାର ସାଗର, ସାଗର, ସାଗର। ଏହି ତ ଆଖି ଆଗରେ ଦେଖାଯାଏ ସୁପକ୍ୱ ଫଳ ସୁରମ୍ୟ କାନନ। ଏହି ମୋ ଚୋରପୁତ୍ର, ତୁ କେବେ ଭୁଲି ନାହୁଁ ଇଷ୍ଟ ନାମ ତୋର, ତେଣୁ ସ୍ମରଣ କରିବା ନାହିଁ ଆବଶ୍ୟକ। ସାମାନ୍ୟ ତୋର ବ୍ରହ୍ମ ନାମ ପାଠ ମୋ ପ୍ରଭୁଙ୍କ ନାମେ ଶତଛିନ୍ନ କରିପାରେ ତୋ ବ୍ରହ୍ମ ନାଗ। କିନ୍ତୁ ମୋ ପ୍ରଭୁଙ୍କ ନିର୍ଦ୍ଦେଶେ ଏହି ଅସ୍ତ୍ର ନିର୍ମାଣିଛନ୍ତି Brahma. ମୁଁ ଯଦି ଏହାକୁ କରିଦିଏ ଭଗ୍ନ, ଭ୍ରାତାମାନେ ହୋଇବ ଅଧମ ଦୋଷ। Indrajit, ପୁଣି ଇଚ୍ଛା ଅଛି ଦେଖିବାକୁ ତୋ ପାପି ଚିତାକୁ, ତେଣୁ ପତାଇ ଦେଉଛି ମୋକ୍ଷ। ପାଶ ପାଶ ଶେଷରେ ତୋର ବ୍ରହ୍ମ ନାଗ ପାଶ।
ଯକ୍ଷଗଣ ନ ଜାଣି ସ୍ପର୍ଶ କଲ ଯେଣୁ କପିର ଶରୀର, ତୁଟିଗଲା ଅସ୍ତ୍ରର ବନ୍ଧନ। ରଜ୍ଜୁ ଦ୍ୱାରା ବାନ୍ଧିଲେ କପିକୁ, ନେଇ ଚାଲ ଲଙ୍କପତି ପାଶେ।
ଆରେ, ସ୍ୱଇଚ୍ଛାରେ ବନ୍ଦୀ ହେଲି ବୋଲି ଭାବିଛ କି ସ୍ୱଇଚ୍ଛାରେ ନେଇଯିବ ମତେ? ଚାଲ, Ravana ନିକଟେ ସ୍ୱଇଚ୍ଛାରେ।